ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧାମୋହନ ଜୀଉ। ଆଉ ସେଇ ଆମର ଦିବ୍ୟଜ୍ୟୋତି ଚ୍ୟାନେଲକୁ ସ୍ୱାଗତ। ଆଉ ଦିବ୍ୟଜ୍ୟୋତି ଚ୍ୟାନେଲ ମାଧ୍ୟମରେ ଆମେ ଅନେକ ଗୁଡ଼ିକ ଆଧ୍ୟାତ୍ମିକ ଇଏ ଦେଖିପାରୁଥିଲୁ। ବର୍ତ୍ତମାନ ଆମର ରାଣୀହାଟ ଗୋପାଳ ସାହିର ଦିବ୍ୟଜ୍ୟୋତି ଚ୍ୟାନେଲ ମାଧ୍ୟମରେ ରାମେଶ୍ୱର ମହାଦେବଙ୍କ ସ୍ଥାପନା ଯେଉଁ କରାଯାଇଛି ଶିବଲିଙ୍ଗ, ତେଣୁ ସେଇ ବର୍ତ୍ତମାନ ଭଜନ ଚାଲିଛି। ଆଉ ଭକ୍ତମାନଙ୍କ କେତେ ଆନନ୍ଦିତ, ଉତ୍ସାହିତ। ଆଉ ଆନନ୍ଦ ବଜାର ବି ଖୋଲା ଚାଲିଛି। 2 ଦିନ ହବ ଆମ ଏ ଭକ୍ତ ଗହଳିରେ ଏତେ ସୁନ୍ଦର ଲାଗୁଛି, ଆମେ କ'ଣ ଆଉ କହିବୁ, ମାନେ ଘରେ ରହି ହେଉନି। ମନ୍ଦିରରେ ଆସି ଆମେ ସମସ୍ତେ ଏଠି ଦିନ ଠାରୁ ଅଛୁ ଆଉ ରାତିରେ ଏଠି ଭଜନ ଚାଲିଛି, ଆମେ ବସିଛୁ। ଶଙ୍କର ବାବୁକୁ ଧନ୍ୟବାଦ, ତାଙ୍କ ଦିବ୍ୟଜ୍ୟୋତି ଚ୍ୟାନେଲ ମାଧ୍ୟମରେ ସମସ୍ତ ଭକ୍ତମାନଙ୍କ ପାଖରେ ପ୍ରଭୁ ରାମେଶ୍ୱରଙ୍କର ପ୍ରତିଷ୍ଠାକୁ ଦର୍ଶନ କରେଇ ପାରୁଛନ୍ତି ଆଉ କରେଇବେ ମଧ୍ୟ। ଆଉ ସମସ୍ତେ ମହାପ୍ରଭୁଙ୍କ ଆଶୀର୍ବାଦ ନିଅନ୍ତୁ। କଳିଯୁଗରେ ମହାମନ୍ତ୍ର, ମହାପ୍ରଭୁଙ୍କ ଆଶୀର୍ବାଦ ଆଉ ହରିନାମ ହିଁ ସାର। ମୁଁ ଆଉ ବେଶୀ କ'ଣ କହିବି ପ୍ରଭୁ। ଆଉ ଜୟ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଆମ ଓଡ଼ିଶାବାସୀ, ସାରା ପୃଥିବୀ ବହୁତ ଖୁସିରେ ରହୁ, ଶାନ୍ତିରେ ରହୁ। ଆଉ ପ୍ରଭୁଙ୍କ ନାମ, ଭାଗବତ ପଠନ, ପାରାୟଣ ଏସବୁ କରନ୍ତୁ ଘରେ ଘରେ। ଆଉ ଭଗବାନଙ୍କ ଛଡ଼ା ଆଉ ଜୀବନରେ କିଛି ନାହିଁ। ଆଉ ଏ ସଂସାରଟା ମିଛ ମାୟା ସଂସାର। ଏ ସଂସାରରୁ ନିବୃତ୍ତ ହେବା ପାଇଁ ସଂସାରରେ ବାନ୍ଧି ହୁଅ, କିନ୍ତୁ ଭଗବାନଙ୍କ ନାମ ତୁଣ୍ଡରେ ଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ମା। ମଙ୍ଗଳା।
ଜୟ ମା।
ଆଚ୍ଛା, ପିଣ୍ଟୁ ସାନ ଭାଇ ଆମର ପିଣ୍ଟୁ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ବଡ଼ ଭାଇ ବିକ୍ରମ ଭାଇ ଆସିଛନ୍ତି, ଯାହାକୁ କି ଆପଣ ବହୁତ ଚ୍ୟାନେଲରେ ଦେଖିଥିବେ। ଆଚ୍ଛା, ମୁଁ ଗୋଟେ ଭୁଲିଗଲି, ପିଣ୍ଟୁ ଆମର ସାନ ଭାଇ ଯିଏ ଅଛନ୍ତି। ଆଚ୍ଛା, ଆପଣମାନେ ଅପା ଇରା ମହାନ୍ତିଙ୍କ ନାଁ ଶୁଣିଛନ୍ତି? କେତେ ଜଣ ଜାଣିଛନ୍ତି? ହାତ ଟିକେ ଉଠେଇଲେ।
ଗୋଟେ ଜୋରଦାର ହୁଳହୁଳି।
Ladies first. ଜୁଲି ଭାଇ, ଜୁଲି ଲେଡିଜ।
ବୋଲିଏ ଜୟ ଜଗନ୍ନାଥ।